ବିଜେପୁର ଉପନିର୍ବାଚନ ବିଗୁଲ ବାଜିବା ପରେ ଆରମ୍ଭ ହୋଇଯାଇଛି କସରତ। ପ୍ରମୁଖ ରାଜନୈତିକ ଦଳ ଏବେଠୁ ରଣନୀତି ପ୍ରସ୍ତୁତ ଆରମ୍ଭ କଲେଣି। ମୁଖ୍ୟମନ୍ତ୍ରୀ ବିଜେପୁର ଆସନ ଛାଡ଼ିବା ପରେ ସେଠାରେ ପୁଣି ଥରେ ନିର୍ବାଚନ ହେବାକୁ ଯାଉଛି। ତେଣୁ ଏହି ଆସନ ବିଜେଡି ପାଇଁ ବଡ଼ ଚ୍ୟାଲେଞ୍ଜ। ବିଜେପୁର ଉପନିର୍ବାଚନ ପାଇଁ ଆସନ୍ତାକାଲି ନବୀନ ନିବାସରେ ଗୁରୁତ୍ୱପୂର୍ଣ୍ଣ ବୈଠକ ବସିବ। ଜିଲ୍ଲାସ୍ତରୀୟ କମିଟି ତୃଣମୂଳ ସ୍ତରରୁ ଆଣିଥିବା ରିପୋର୍ଟ ପାର୍ଟି ସୁପ୍ରିମୋ ନବୀନ ପଟ୍ଟନାୟକଙ୍କୁ ଦେବେ। ବିଜେପୁର ପାଇଁ ଚୂଡ଼ାନ୍ତ ରଣନୀତି ବୈଠକରେ ଆଲୋଚନା ହେବ। 2 ଦିନ ଭିତରେ ବିଜେଡି ବିଜେପୁର ପ୍ରାର୍ଥୀ ଘୋଷଣା କରିପାରେ। ତେବେ ଲଢ଼େଇ ଜୋରଦାର ହେବ ବୋଲି ବିଜେଡି ନେତା ସଞ୍ଜୟ ଦାସ ବର୍ମା ପ୍ରତିକ୍ରିୟା ଦେଇ କହିଛନ୍ତି। ସେପଟେ ବିଜେପୁର ଉପନିର୍ବାଚନ ପାଇଁ ବିଜେପି ମଧ୍ୟ ପ୍ରାର୍ଥୀ ଚୟନ ପ୍ରକ୍ରିୟା ଆରମ୍ଭ କରିଛି। ବିଜେପୁର ପାଇଁ ନାମ ଚୂଡ଼ାନ୍ତ କରି କେନ୍ଦ୍ରୀୟ କମିଟିକୁ ପଠାଯିବ। ନିଷ୍ପତ୍ତି ଠିକ୍ ସମୟରେ ଆସିଯିବ ବୋଲି ବିଜେପି ସଭାପତି ବସନ୍ତ ପଣ୍ଡା କହିଛନ୍ତି। ରାଜ୍ୟ ସରକାରଙ୍କ ବିଫଳତାକୁ ବଖାଣିବା ସହ ଜୋରଦାର ଲଢ଼ିବୁ। ବିଜେପି କୌଣସି ରାଜନୈତିକ ଦଳ ସହ ବନ୍ଧୁତ୍ୱପୂର୍ଣ୍ଣ ରାଜନୀତି କରିବନି। ବ୍ୟକ୍ତି ବ୍ୟକ୍ତି ଭିତରେ ବନ୍ଧୁତ୍ୱ ଥାଇପାରେ, ଦଳ ଭିତରେ ନୁହେଁ ବୋଲି ସେ କହିଛନ୍ତି।
ଯେଉଁ କମିଟି ଗଠନ କରିଛନ୍ତି, ସେ କମିଟି ଆସନ୍ତାକାଲି ତାଙ୍କର ବୈଠକ ବସିବ ଏବଂ ସେ ବୈଠକରେ ଯେଉଁମାନେ ପ୍ରାର୍ଥୀ ପାଇଁ ଆଶାୟୀ ଅଛନ୍ତି ସେ ସମ୍ପର୍କରେ ଆମେ ଗ୍ରାଉଣ୍ଡ ଜିରୋରୁ ଯାହା ଅଛି ପ୍ରସ୍ତାବ ତାକୁ ଆଲୋଚନା କରିବୁ ଏବଂ ଆମର ମତାମତ ଦଳର ସଭାପତିଙ୍କୁ ଜଣାଇବୁ ଏବଂ ସର୍ବଶେଷ ନିଷ୍ପତ୍ତି ଦଳର ସଭାପତି ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ନେବେ।
ଭାରତୀୟ ଜନତା ପାର୍ଟି ବିଜେପୁରରେ ନିଶ୍ଚିତ ରୂପରେ ବିଜୟ ହାସଲ କରିବ, ସେଥିପାଇଁ ରଣାଙ୍ଗନରେ ଅବତୀର୍ଣ୍ଣ। ଭାରତୀୟ ଜନତା ପାର୍ଟି ନା ଚର୍ଚ୍ଚା ଆଲୋଚନା କରିକିରି ଆଜିକାଲି ମଧ୍ୟରେ ଦିଲ୍ଲୀକୁ ପଠାଇବ ଏବଂ ଦିଲ୍ଲୀ ତାର ନିଷ୍ପତ୍ତି ନେବ। ଭାରତୀୟ ଜନତା ପାର୍ଟି କୌଣସି ରାଜନୈତିକ ସଂଗଠନ ସାଙ୍ଗରେ ଓଡ଼ିଶାରେ କୌଣସି ପ୍ରକାର ବନ୍ଧୁତ୍ୱ ସମ୍ପର୍କ ରାଜନୈତିକ ଦୃଷ୍ଟିକୋଣରୁ ରଖିନାହିଁ। ବ୍ୟକ୍ତି ବ୍ୟକ୍ତି ଭିତରେ କାହାର ବନ୍ଧୁତା ଥାଇପାରେ, କିନ୍ତୁ ପାର୍ଟିର ଲଢ଼େଇ ନିଶ୍ଚିତ ରୂପରେ ଜୋରଦାର ଫାଇଟ୍ ହେବ, ଏଇଟା ଆପଣମାନେ ଦେଖିବାକୁ ପାଇବେ।